ଆପଣ କେନ୍ଦ୍ର ମନ୍ତ୍ରୀ ଅଛନ୍ତି, ଆପଣ କହୁନାହାନ୍ତି ବିଜେପି ସରକାର 3/4 ମେଜରିଟିରେ ଆସୁଛି। ଯଦି ଆସିବ ନାହିଁ, ତାହେଲେ ମୁଁ ରାଜନୀତିରୁ ସନ୍ନ୍ୟାସ ନେବି ବୋଲି କୁହନ୍ତୁ।
ଡରୁଆ ଛେରୁଆ ଧର୍ମେନ୍ଦ୍ର, ଦମ୍ ନାହିଁ ଚ୍ୟାଲେଞ୍ଜ ଗ୍ରହଣ କରିବାର। ବୁଝିଲ ସ୍ୱାର୍ଥୀ ପ୍ରଧାନେ, ସାରା ଓଡ଼ିଶା ଜାଣିଛି ଚ୍ୟାଲେଞ୍ଜ ଗ୍ରହଣ କରିବାକୁ ତମର କଲିଜା ନାହିଁ। ଆରେ ସମ୍ବଲପୁରରେ ତମ ଅମାନତ ରହିବ କି ନାହିଁ ତମେ ଦ୍ୱନ୍ଦ୍ୱରେ ଅଛ। ଢେଙ୍କାନାଳରୁ ଡରିକି ସମ୍ବଲପୁର ଯାଇଛ। ହେଲେ ଶୁଣି ରଖ, ଆମ ନବୀନ ବାବୁ ଜୁନ 9 ତାରିଖରେ ହିଁ ଶପଥ ନେଉଛନ୍ତି।
ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ଜୁନ 9 ତାରିଖରେ ଏଇ ଟାଇମରୁ ଏଇ ଟାଇମ ଭିତରେ 3/4 ମେଜରିଟି ପାଇକି ମୁଖ୍ୟମନ୍ତ୍ରୀ ଭାବରେ ଓଥ୍ ଟେକିଂ କରିବେ। ଯଦି ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ମୁଖ୍ୟମନ୍ତ୍ରୀ ହେବେ ନାହିଁ, ମୁଁ ଯୋଉ ବି ଭାଷଣ ଦେଇଛି, ମୁଁ ରାଜନୀତିରୁ ସନ୍ନ୍ୟାସ ନେଇଯିବି।
ଧର୍ମେନ୍ଦ୍ରକୁ ଆମର ଖୋଲା ଆହ୍ୱାନ, ତମ ଦମ୍ ବି ଓଡ଼ିଶାବାସୀଙ୍କୁ ଦେଖେଇ ଦିଅ। ବିଜେପି 3/4 ଆସନରେ ବିଜୟୀ ନହେଲେ ତମେ ବି ରାଜନୀତିରୁ ସନ୍ନ୍ୟାସ ନେବ ବୋଲି ଘୋଷଣା କର।